ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବା ଆଉ ନିର୍ବାଚନରେ ବିଜୟୀ ହେବା କେତେ ଗୁରୁତ୍ୱ ରଖେ, ତାହା ଜଣେ ରାଜନେତା ଭଲ ଭାବେ ଜାଣନ୍ତି। କିଛି ଏପରି ଘଟିଛି ବ୍ରହ୍ମଗିରିରୁ ପ୍ରଥମ ଥର ନିର୍ବାଚନ ଲଢ଼ି ବିଜୟୀ ହୋଇଥିବା ଉପାସନା ମହାପାତ୍ରଙ୍କ କ୍ଷେତ୍ରରେ। ଆଜି ଯେତେବେଳେ ପ୍ରଥମ ଥର ବିଧାନସଭାରେ ପାଦ ଦେଲେ, ସେହି ସମୟରେ ଖୁବ୍ ଭାବବିହ୍ୱଳ ହୋଇପଡ଼ିଥିଲେ ବିଜେପିର ବିଧାୟିକା। ବିଧାନସଭା ଭିତରକୁ ପ୍ରବେଶ କରିବା ସମୟରେ ହାତରେ ବାପାଙ୍କର 1995 ମସିହାର I card ଧରିଥିଲେ। ଇଏ ସେଇ I card ଯାହାକୁ ଧରି ତାଙ୍କୁ ତଥା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବିଧାନସଭାରେ ପ୍ରବେଶ କରିଥିଲେ। ଆଜି ସେଇ କାର୍ଡ ଉପାସନାଙ୍କୁ ସାହସ ଏବଂ ଧୈର୍ଯ୍ୟ ଦେଇଥିବା ସେ କହିଛନ୍ତି।
ସପ୍ତଦଶ ବିଧାନସଭାର ସର୍ବକନିଷ୍ଠା ବିଧାୟିକା ଲୁଲୁ ମହାପାତ୍ରଙ୍କର ଝିଅ ଉପାସନା ମହାପାତ୍ର ଆଜି ବିଧାନସଭାକୁ ଆସିଛନ୍ତି, ଶପଥ ନେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ସର୍ବକନିଷ୍ଠା ବିଧାୟିକା ବିଧାନସଭାର, ସପ୍ତଦଶ ବିଧାନସଭାର।
ନିଶ୍ଚିତ ଭାବରେ ଆଜି ସର୍ବକନିଷ୍ଠ ବିଧାୟିକା ହିସାବରେ ଏଇ ପବିତ୍ର ହାଉସରେ ପ୍ରବେଶ କରିଛି। ଏଇ ହାଉସକୁ ନମନ କରିକି ପ୍ରବେଶ କରିଛି ଏବଂ ମୋ ମନରେ ମଧ୍ୟ ରଖିଛି, ଏଇ ହାଉସରେ ଦିନେ ଆସନ ଗ୍ରହଣ କରିଥିଲେ ବ୍ରହ୍ମଗିରିର ପ୍ରତିନିଧି ହିସାବରେ ମୋ ସ୍ୱର୍ଗତ ପିତା ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଯାହାଙ୍କର ଆଶୀର୍ବାଦ ଯୋଗୁଁ ହିଁ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଲୁ ଆମେ ସମସ୍ତେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଯେଉଁମାନେ ମୋତେ ଏତେ ଭାରି ମାତ୍ରାରେ ଆଶୀର୍ବାଦ କରିଛନ୍ତି, ସେଇ ସମସ୍ତଙ୍କର ଆଶା ଅଭିଳାଷା, ତାଙ୍କ ସ୍ପିରିଟ୍ ଏବଂ ତାଙ୍କର ସବୁ ହୋପ୍ସ ଆଣ୍ଡ ଡ୍ରିମ୍ସକୁ ନେଇକି ଆଜି ଆମେ ପ୍ରବେଶ କରିଛୁ ବିଧାନସଭା।
ଆପଣଙ୍କୁ ଲୁଲୁ ମହାପାତ୍ର ଝିଅ କହିଲେ ବେଶୀ ଖୁସି ହେବେ ନା ବ୍ରହ୍ମଗିରି ବିଧାୟିକା କହିଲେ ଆପଣ ଖୁସି ହେବେ?
ଉଭୟ ପରିଚୟ ଆପଣ କହୁଛନ୍ତି, ଲୁଲୁ ମହାପାତ୍ରଙ୍କ ଝିଅ ଏବଂ ବ୍ରହ୍ମଗିରିର ଝିଅ, ସେ ଦିଟା ଭିନ୍ନ କିଛି ନାହିଁ। ଲୁଲୁ ମହାପାତ୍ର ହଉଛନ୍ତି ଗଡ଼ରୋଡଙ୍ଗର ପୁତ୍ର, ଲୁଲୁ ମହାପାତ୍ର ହଉଛନ୍ତି ବକ୍ସି ମାଟି ବ୍ରହ୍ମଗିରିର ପୁତ୍ର। ଲୁଲୁ ମହାପାତ୍ରଙ୍କ ଝିଅ ହବାର ମାନେ ବ୍ରହ୍ମଗିରିର ଝିଅ ହବାର।
ଲୁଲୁ ମହାପାତ୍ରଙ୍କର ଗୋଟେ ବିଧାନସଭାରେ ଦବଦବା ଥାଏ, ରଣହୁଙ୍କାର କରନ୍ତି, ବିରୋଧୀର ଯେତେବେଳେ ଥାଆନ୍ତି ଶାସକ ଦଳ ପାଇଁ ମଧ୍ୟ ଚିନ୍ତାର କାରଣ ହେଇଥାଏ ଲୁଲୁ ମହାପାତ୍ର ପ୍ରସଙ୍ଗ ନେଇ। ଏବଂ ଆପଣ ଶାସକ ଦଳରେ ଯେହେତୁ ବର୍ତ୍ତମାନ ଅଛନ୍ତି, ଏ ସ୍ୱର ଆଗକୁ ଶାଣିତ ହେବ?
ଯେମିତିକି ମୁଁ କହିଲି, ମୋ ପିତାଙ୍କର ପ୍ରଥମ ଟର୍ମ ଥିଲା 1995 ମସିହାରେ। ସେ ସମୟରେ ସେ ତାଙ୍କର ଦଳ ମଧ୍ୟ ସରକାରରେ ଥିଲେ, ଶାସନରେ ଥିଲେ। ମୋର ମଧ୍ୟ କ୍ୟାରିୟର ଆରମ୍ଭ କରୁ କରୁ ଆମର ସୌଭାଗ୍ୟ ଏଇଟା କି ଗୋଟେ ନୂତନ ଓଡ଼ିଶାରେ ନିଶ୍ୱାସ ନେଉଛୁ, ଗୋଟେ ବିକଶିତ ଓଡ଼ିଶା ଗଠନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ମୋ ବାବା ଯେମିତି କାମ କରୁଥିଲେ, ଯେମିତି ଲୋକଙ୍କ ହିତ ପାଇଁ ସବୁବେଳେ ତାଙ୍କ ସ୍ୱର ବନିକି ଠିଆ ହଉଥିଲେ, ସେମିତି ହିଁ ମୋର ମଧ୍ୟ କାର୍ଯ୍ୟକଳାପ ରହିବ, ସେଇଟା ମୋର ଦୃଢ ବିଶ୍ୱାସ।
ଏଣ୍ଟ୍ରି ମାରିଲେ ବିଧାନସଭା ଭିତରେ ଆମେ ଦେଖିଲୁ ଟିକେ ଭାବ ବିହ୍ୱଳ ହେଲେ, ବାପାଙ୍କର ମଧ୍ୟ ଆଇଡେଣ୍ଟି କାର୍ଡ ମଧ୍ୟ ଦେଖାଉଥିଲେ, ପୁରୁଣା ସ୍ମୃତିକୁ ମଧ୍ୟ ଗଣମାଧ୍ୟମରେ, ସେଟା କ'ଣ ରହିଛି ମ୍ୟାଡ଼ାମ?
ଆଜ୍ଞା, 1995 ମସିହାରେ ଯେତେବେଳେ ମୋ ପିତା ପ୍ରଥମ ଥର ପାଇଁ ବ୍ରହ୍ମଗିରିର ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ, ସେଇ ସମୟରେ ତାଙ୍କର ଆଇଡି କାର୍ଡ, ସେଇ ସମୟରେ ଓଡ଼ିଶା ଥିଲା, 1995 ମସିହାରେ ବଦଳି ହେଇନଥିଲା ନା। ଏଇ କିମ୍ବଦନ୍ତୀ ନେଇକି ଆସିଛି। ବାବାଙ୍କ ଶାରୀରିକ ଅନୁପସ୍ଥିତି ନିଶ୍ଚିତ ଭାବରେ ଅଛି, କିନ୍ତୁ ତାଙ୍କୁ ମୋ ହାର୍ଟ ଭିତରେ, ତାଙ୍କୁ ମୋ ସ୍ପିରିଟରେ କ୍ୟାରି କରିକି ଆଣିଛି।
ଆପଣ ଯେହେତୁ ଶାସକ ଦଳରେ ଅଛନ୍ତି, ଆମେ ଚାହିଁବୁ ଆଗକୁ ବଡ଼ ବଡ଼ ପ୍ରସଙ୍ଗ ଉଠିବ। ୟଙ୍ଗ ଅଛନ୍ତି, ବିଧାନସଭାରେ ଆମେ କିଛି ଦିନ ହେଲା ଦେଖୁଛୁ ଡିବେଟ୍ ହଉନି, ତର୍କ ହଉନି, କିନ୍ତୁ ଆପଣ ସେ ଟ୍ରେଣ୍ଡ ଏଥର, କାରଣ ଅନେକ ନୂଆ ବିଧାୟକ ଆସିଛନ୍ତି, ସେଇ ଆଶା ମଧ୍ୟ ରହିବ।
ଆଜ୍ଞା, ଆଜି ହେଉଛି 18 ତାରିଖ, ମାତ୍ର 2 ସପ୍ତାହ ହେଇଛି ଗୋଟେ ନୂତନ ପରିବର୍ତ୍ତନ ଯୋଉ ଆମେ ୱିଟନେସ୍ କରୁଛୁ, ମାତ୍ର 2 ସପ୍ତାହ ହେଇଛି। କିନ୍ତୁ ଆପଣମାନେ ମଧ୍ୟ ଅନୁଧ୍ୟାନ କରିକି ଯଦି ଦେଖିବେ, ବହୁତ କଲଚରାଲ ଡିଫରେନ୍ସେସ୍ ଅଲରେଡି ଆସିବା ଆରମ୍ଭ ହେଇସାରିଛି। ସାଧାରଣ ଲୋକମାନେ ମଧ୍ୟ, ଜନସାଧାରଣର ବ୍ୟକ୍ତିବିଶେଷ ମାନେ ସମସ୍ତେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆସୁଛନ୍ତି, କଥାବାର୍ତ୍ତା ହେଇକି ଆସୁଛନ୍ତି। କଲଚର ନିଶ୍ଚିତ ଭାବରେ ବଦଳିବ। ଓଡ଼ିଶାର କଲଚର ଏବଂ ଓଡ଼ିଶାର ପଲିଟିକାଲ ସିନାରିଓ ବଦଳେଇବାର ଦାୟିତ୍ୱ ଆମେ ସମସ୍ତେ ନେଇଛୁ। ଆଉ ଯେମିତିକି ମୁଁ କହିଲି, ପରିବର୍ତ୍ତନ ପାଇଁ ଯେମିତି ସମସ୍ତେ ଲଢିଛନ୍ତି, ଉନ୍ନତି ପାଇଁ ମଧ୍ୟ ସେମିତି ସଂଗ୍ରାମ କରିବେ।
ବହୁତ ଆଶା ଆକାଂକ୍ଷା ନେଇ ଲୁଲୁ ମହାପାତ୍ରଙ୍କ ଝିଅ ବିଧାନସଭାକୁ ଆସିଛନ୍ତି, ବିଧାନସଭାରେ ପ୍ରସଙ୍ଗ ଉଠେଇବେ ବୋଲି କହୁଥିଲେ, ଲୋକଙ୍କ ପାଇଁ କାମ କରିବେ ବୋଲି ମଧ୍ୟ କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।